ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦରରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ସ୍ୱଚ୍ଛତା ରାଲି କାର୍ଯ୍ୟକ୍ରମ ବୁଗୁଡ଼ା ବିଡିଓ ତନ୍ମୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବାଲିପଦରକୁ ଏକ ସ୍ୱଚ୍ଛ ସୁନ୍ଦର ଗ୍ରାମ ଭାବେ ଗଢ଼ିବା ଦିଗରେ ସରକାରଙ୍କ ରହିଥିବା ଯୋଜନା ଓ ଲୋକମାନଙ୍କ ମଧ୍ୟରେ ସଚେତନତା ବିଷୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ସ୍ୱଚ୍ଛତା ପାଇଁ ସମୂହ ଶପଥ ପାଠ କରାଯାଇଥିଲା। କାର୍ଯ୍ୟକ୍ରମରେ ଆସ୍କା ଚିନି ଶିଳ୍ପ ଏଡିଏମ୍ ପ୍ରତିନିଧି, ପରିମଳ ବିଭାଗର ଜେଇ ଏ ରାମା ରାଓ, ସ୍ୱଚ୍ଛତାଗ୍ରାହୀ ନୃସିଂହ ଚରଣ ଦାସ, କୋଅର୍ଡିନେଟର ଦିଲୀପ କୁମାର ବେହେରା, ପିଓ ବିଜୟ କୁମାର ପାଣିଗ୍ରାହୀ, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା ତଥା ଫାଣ୍ଡି ଅଧିକାରୀ ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ବଣିକ ସଂଘ ସଦସ୍ୟ, ବରିଷ୍ଠ ନାଗରିକ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ଜନସାଧାରଣଙ୍କୁ ସଚେତନ କରିଥିଲେ। ସଚେତନା ଦ୍ୱାରା ହିଁ ସ୍ୱଚ୍ଛତା ବଜାୟ ରଖି ହେବ ବୋଲି ସମସ୍ତେ ହୃଦୟଙ୍ଗମ କରିଥିଲେ। ବଣିକ ସଂଘ ସଭାପତି ଇଂ ଲକ୍ଷ୍ମୀ ପ୍ରସାଦ ନାୟକ, ଏ ସର୍ଭିସ ଆଚାରୀ କାନୁଚରଣ ବାଡ଼ତ୍ୟା, ଉମାଶଙ୍କର ନାୟକ, ସନ୍ତୋଷ ସେଠୀ ଏବଂ ଗ୍ରାମର ବହୁ ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରିଶେଷରେ ସମସ୍ତେ ମିଶି ମେଡିକାଲ ପାର୍ଶ୍ୱ ଅଞ୍ଚଳକୁ ପରିଷ୍କାର କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।